ଲିଡର ଆସିବେ ଯିବେ, ହେଲେ ଚିହ୍ନ ରହିବ କାଳ କାଳକୁ। ନବୀନଙ୍କ ଅବର୍ତ୍ତମାନରେ ମଧ୍ୟ ଦଳ ଲକ୍ଷ୍ୟ ରଖିଛି ଓଡ଼ିଶା ଶାସନର। ସେଥିପାଇଁ ବୋଧେ ଦଳରେ ଏବେ ବ୍ୟକ୍ତି ନୁହେଁ, ଚିହ୍ନ ବଡ଼ ହେଉଛି। ଏବେ ନୂଆ କରି ଶଙ୍ଖ ମୋ ଗର୍ବ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ବିଜୁ ଲିଗାସି ଯିବା ପରେ ଏବେ ନବୀନ ଓଡ଼ିଶା ଜନ୍ମ ନେଇଛି। ପ୍ରଥମେ ଟିକେ ବିଜେଡି ନେତାମାନଙ୍କ ସୋସିଆଲ ମିଡିଆ ପୋଷ୍ଟ ଦେଖିନିଅନ୍ତୁ। ବିଜେଡିର ସାଙ୍ଗଠନିକ ସଂପାଦକ ପ୍ରଣବ ପ୍ରକାଶ ଦାସ ସୋସିଆଲ ମିଡିଆରେ ଶଙ୍ଖ ମୋ ଗର୍ବ କଥା କହୁଥିବା ପୋଷ୍ଟ ହୋଇଛି।
ଶଙ୍ଖ ମୋର ଗର୍ବ।
ସେହିପରି ରାଜ୍ୟସଭା ସାଂସଦ ସୁଲୋତା ଦେଓଙ୍କ ସଙ୍ଗେ ଅନ୍ୟ ସାଂସଦମାନେ କହୁଛନ୍ତି ଶଙ୍ଖ ଆମ ଗର୍ବ ବୋଲି। ସେହିପରି ଦଳର ଅନେକ ଛୋଟ ବଡ଼ ନେତା ଗ୍ରୁପରେ ହେଉ ବା ଇଣ୍ଡିଭିଜୁଆଲ ପୋଷ୍ଟ କରି କହୁଛନ୍ତି ଶଙ୍ଖ ମୋ ଗର୍ବ ବୋଲି।
ଶଙ୍ଖ ମୋର ଗର୍ବ।
ଏହି ପୋଷ୍ଟରେ କେଉଁଠି କେହି କହୁନାହାନ୍ତି ନବୀନଙ୍କ କଥା। ମାନେ କେଉଁଠି ନା କେଉଁଠି ଦଳ ଚାହୁଁଛି ସିମ୍ବଲକୁ ପ୍ରମୋଟ କରିବା ପାଇଁ। ଶଙ୍ଖକୁ ନେଇ ସେ ନିଜେ ଗର୍ବିତ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଶଙ୍ଖ ମୋର ଗର୍ବ।
ଶଙ୍ଖ ମୋର ଗର୍ବ।
ନିଶ୍ଚିତ ଭାବରେ ଶଙ୍ଖ ଆମର ଗର୍ବ। ନିଶ୍ଚିତ ଭାବରେ ଏଇଥିପାଇଁ ଆମେ କହିବା ଯେ ବିଜୁ ଜନତା ଦଳର ଗଠନ ପ୍ରକ୍ରିୟା ଦିନଠାରୁ ଶଙ୍ଖ ତ କେବଳ ଆମର ବିଜୁ ଜନତା ଦଳର ଚିହ୍ନ ନୁହଁ, ଶଙ୍ଖ ହେଉଛି ଆମ ସଂସ୍କୃତିର ଏକ ମଧ୍ୟ ଚିହ୍ନ। ତେଣୁ ଆମ ସଂସ୍କୃତି ସହିତ ବିଜୁ ଜନତା ଦଳ ଯୋଡ଼ି ହୋଇଯାଇଛି। ଆଜି ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ଭାବରେ କେବଳ ନାହିଁ, ଏହା ଓଡ଼ିଶାର ବିକାଶରେ ଏକ ସାମୂହିକ ଆନ୍ଦୋଳନରେ ପରିବର୍ତ୍ତନ ହୋଇସାରିଛି। ତେଣୁ ତାର ସିମ୍ବଲ ହେଉଛି ଶଙ୍ଖ। ତେଣୁ ଶଙ୍ଖ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଶଙ୍ଖ ମୋ ପାଇଁ ଗର୍ବ।
କେବଳ ଜଗନ୍ନାଥଙ୍କ ବା ଠାକୁରଙ୍କର ସେ ଶଙ୍ଖଧ୍ୱନି ହେଇକି ରହିନାହିଁ। ଶଙ୍ଖ ଆଜି ଘରେ ଘରେ ପରିଚିତ ଏବଂ ଶଙ୍ଖ ଚିହ୍ନ ଜରିଆରେ ଯେଉଁ ବିକାଶ ହେଉଛି, ତାର ପ୍ରତିଧ୍ୱନି ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଶଙ୍ଖଧ୍ୱନି ଆଜି ଯେଭଳି ଭାବରେ ନିନାଦିତ ହେଉଛି, ତାହା ଓଡ଼ିଶାର ବିକାଶକୁ ନିନାଦିତ କରୁଛି। ତେଣୁ ଶଙ୍ଖ ସାର୍ବଜନୀନ ହେଇଛି ଏବଂ ଶଙ୍ଖ ଏଭଳି ଲୋକପ୍ରିୟତା ହାସଲ କରିଛି, ଗଣତନ୍ତ୍ରରେ ମଧ୍ୟ ତାର ପ୍ରଭାବ ପ୍ରତିଷ୍ଠା ବଢ଼ିଛି।
ନବୀନଙ୍କ ଅବର୍ତ୍ତମାନରେ ମଧ୍ୟ ଦଳ ଓଡ଼ିଶାରେ ଶାସନ କରିବା ପାଇଁ ସ୍ୱପ୍ନ ଦେଖୁଛି। ଏହାରି ଭିତରେ ଦଳର ଉତ୍ତରାଧିକାରୀ କିଏ ହେବ ତାକୁ ନେଇ ମଧ୍ୟ ଚିନ୍ତନ ଜାରି ରହିଛି। ତେବେ ଦଳକୁ ତ ନେତା ଆସିବେ ଆଉ ଯିବେ, ହେଲେ ସବୁଦିନ ପାଇଁ ରହିବ ଚିହ୍ନ। ବୋଧେ ଏଥିପାଇଁ ଦଳ ଶଙ୍ଖ ଚିହ୍ନ ଉପରେ ଅଧିକ ଗୁରୁତ୍ୱ ଦେବାରେ ଲାଗିଛି। ସେପଟେ ବିଜେଡିରେ ଏବେ ଆସ୍ତେ ଆସ୍ତେ ବିଜୁ ଲିଗାସି ଅପସରି ଯିବାକୁ ବସିଛି, ଆଉ ଏହାର ସ୍ଥାନ ନେବ ନବୀନ ଓଡ଼ିଶା। ସେପଟେ ଚିହ୍ନକୁ ପ୍ରମୋଟ କରି ଦଳ ରାଜ୍ୟବାସୀଙ୍କ ମନରେ କେବଳ ଗୋଟିଏ ହିଁ ସିମ୍ବଲ ରଖିବାକୁ ଚାହୁଁଛି ବୋଲି କୁହାଯାଉଛି।
ବିଜୁ ଜନତା ଦଳ ସମ୍ପ୍ରତି ଯେଉଁ ନୂଆ କ୍ୟାମ୍ପେନ୍ ଆରମ୍ଭ କରିଛି ଶଙ୍ଖ ମୋ ଗର୍ବ, ଆଉ ପଛପଟରେ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହୁଛି, ଅର୍ଥାତ୍ ଯେ ନୂଆ ପିଢ଼ିର ଯେଉଁମାନେ ରହିଛନ୍ତି, ଆପଣଙ୍କର ଭୋଟର୍ସ ରହିଛନ୍ତି ବା ଆଗାମୀ ଦିନରେ ଯେଉଁମାନେ ଭୋଟର୍ସ ହେବେ, ସେମାନଙ୍କ ଭିତରେ ବିଜୁ ଜନତା ଦଳର ଯେଉଁ ସିମ୍ବଲ ରହିଛି, ଶଙ୍ଖ ରହିଛି, ତା ପ୍ରତି ଗୋଟେ ଯୋଡ଼େଇ ଭାବଗତ ଗୋଟେ ସମ୍ପର୍କ ସୃଷ୍ଟି କରିବା। ବିଜୁ ଲିଗାସି, ନବୀନ ଲିଗାସି ସହିତ ବର୍ତ୍ତମାନ ସବୁ ଯେ ଲାଟେଷ୍ଟ ଆଡେଡ୍ ପଞ୍ଚ ହେଉଛି ଆପଣଙ୍କର ଶଙ୍ଖ ମୋ ଗର୍ବ। ଅର୍ଥାତ୍ କାଲି ସକାଳେ ଯିଏ ବି ଆସିବେ ବା ବର୍ତ୍ତମାନ ଯିଏ ବି ଅଛନ୍ତି, ସେମାନେ ବର୍ତ୍ତମାନ ବିଜୁ ଲିଗାସିରୁ ବାହାରି, ନବୀନ ଲିଗାସିରୁ ବାହାରି ଶଙ୍ଖକୁ ଯେଉଁ ତାଙ୍କର ରହିଛି ପ୍ରତୀକ ରହିଛି, ତାଙ୍କର ନିର୍ବାଚନ ଯେଉଁ ଚିହ୍ନ ରହିଛି, ତାକୁ ହିଁ ଆକୁ ଗୋଟେ ତାର ଗୋଟେ ଲିଗାସି କ୍ରିଏଟ୍ କରିବେ, ନୂଆ ଲିଗାସି କ୍ରିଏଟ୍ କରିବେ ଏବଂ ସେଇ ଲିଗାସିକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଅଲରେଡ଼ି 23 ବର୍ଷ ସେମାନେ ଶାସନ କରିସାରିଛନ୍ତି ଏବଂ ଶଙ୍ଖ ଚିହ୍ନଟାକୁ ଲୋକମାନଙ୍କର ମନ ଭିତରେ ଅଧିକରୁ ଅଧିକ ଭର୍ତ୍ତି କରିକିରି ସେଇ ଲିଗାସିଟାକୁ ଆଗକୁ ନେଇକିରି ତା ଦେହରୁ ରାଜନୈତିକ ଫାଇଦା କେତେ ନିଆଯାଇପାରେ ସେଇ ନେଇ ଚେଷ୍ଟା କରୁଛନ୍ତି।
ଭାରତୀୟ ଗଣତନ୍ତ୍ରରେ ଅନେକ ଦଳରେ ଅନେକ ନେତା ଆସିଛନ୍ତି ଆଉ ଯାଇଛନ୍ତି, ହେଲେ ଚିହ୍ନ ସେମିତି ହିଁ ରହିଛି। ତେବେ ବିଜେଡିରେ ନବୀନ ସକ୍ରିୟ ଥିବାବେଳେ ଦଳର ଏହି କ୍ୟାମ୍ପେନ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। କାରଣ ଦଳର ନେତାମାନେ କେବଳ ଶଙ୍ଖ ଚିହ୍ନକୁ ହିଁ ଗର୍ବ ବୋଲି କହୁଥିବା ବେଳେ ନବୀନଙ୍କ କଥା କହୁନାହାନ୍ତି। Bureau report, Odisha Reporter.